ଏହି କାର୍ଯ୍ୟକ୍ରମ ଆମର ବାର୍ଷିକ କାର୍ଯ୍ୟକ୍ରମ, ଯାହାକି କାଉଣ୍ଟ ସିଜର ମେଟି, ଯିଏକି ଇଲେକ୍ଟ୍ରୋହୋମିଓପାଥିର ପ୍ରତିଷ୍ଠାତା, ସେ ଇଟାଲୀରେ 1819 1865 ମସିହାରେ ଏହା ଉଦ୍ଭାବିତ ହୋଇଥିଲା। ତାଙ୍କର ଜନ୍ମଦିନ ଅବସରରେ ଆମର ପ୍ରତ୍ୟେକ ବର୍ଷ ଏହି ଡାକ୍ତର ସମ୍ମିଳନୀ ଆୟୋଜିତ କରାଯାଉଛି। ଏଥିରେ ଆମେ ଅଲ୍ ଓଡ଼ିଶାର ସବୁ ଡାକ୍ତର, ପ୍ରାୟ 2000ରୁ ଅଧିକ ଡାକ୍ତର ଏଥିରେ ସମ୍ମିଳିତ ହେଉଛୁ ଏବଂ ଏହି ଚିକିତ୍ସା ପଦ୍ଧତି ଏକ ବିକଳ୍ପ ଚିକିତ୍ସା ପଦ୍ଧତି, ଯାହାକି ଓଡ଼ିଶା, ଭାରତ ଏବଂ ସର୍ବ ଭାରତୀୟ ସ୍ତରରେ ମଧ୍ୟ ଏବଂ ସାରା ବିଶ୍ୱରେ ମଧ୍ୟ ଏହା ଆଦୃତ। ଏହା ଜନମାନସରେ ଦେଖାଯାଏ। ଏଥିରେ ଲୋକମାନେ ବହୁତ ଶୀଘ୍ର ଆରୋଗ୍ୟ ଲାଭ କରନ୍ତି। ଏହି ସିଷ୍ଟମ୍ ଅନ୍ୟ ସିଷ୍ଟମ୍ ଠାରୁ ଏକଦମ ଭିନ୍ନ, ଯାହାକି ଇଏ ଏକ ପ୍ରାକୃତିକ ଚିକିତ୍ସା ପଦ୍ଧତି। ପ୍ରାକୃତିକ ଚିକିତ୍ସା ପଦ୍ଧତିରେ ଏହା ଗଛ ମୂଳ, ଡାଳ ଏବଂ ପତ୍ରରୁ ସବୁ ତିଆରି ହୋଇଥାଏ। ଅନ୍ୟ ପାଥିର ଔଷଧ ଭଳି ଇଏ ଔଷଧ ନୁହଁ, ଯାହାକି ଅନ୍ୟ ପାଥିରେ ଯେମିତି ଏଲୋପାଥି କେମିକାଲ, ଏନିମାଲ ଏସବୁ ପ୍ରଡ଼କ୍ଟ ଥାଏ। ଏଥିରେ ଆମର 100%, 100% ବିଷ ରହିତ ବୃକ୍ଷରୁ ଏ ଔଷଧ ପ୍ରସ୍ତୁତ କରାଯାଉଛି। ନାଇଁ, ସରକାର ଗ୍ରହଣ କରିବା ସବୁ ସିଷ୍ଟମରେ ଗୋଟେ ତରିକା ଥାଏ ଏହାର ସାଇଣ୍ଟିଫିକ୍। ବର୍ତ୍ତମାନ ସରକାର ଅଲରେଡ଼ି ଗ୍ରହଣ କରିସାରିଛନ୍ତି, ଏ କଥା ଆମେ ମାନୁଛୁ ଏବଂ ପବ୍ଲିକ ମଧ୍ୟ ମାନିଛନ୍ତି ଯେ ଏଥିରେ ଗୋଟେ ସାଇଣ୍ଟିଫିକ୍ ରିସର୍ଚ୍ଚ ଟିମ୍ କରାଯାଇଛି। ସେ ସାଇଣ୍ଟିଫିକ୍ ରିସର୍ଚ୍ଚ ଟିମ୍ ଏହାକୁ ତର୍ଜମା କରୁଛି ଏବଂ ତର୍ଜମାଟା ଅତି ଅନ୍ତିମ ପର୍ଯ୍ୟାୟରେ ବର୍ତ୍ତମାନ ଅଛି। ବହୁତ ଶୀଘ୍ର ଏହା ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ହେବ। ଆମର ତ ସିଷ୍ଟମ୍ ଆୟୁର୍ବେଦିକ ନୁହଁ, ଆମର ସିଷ୍ଟମ୍ ହେଉଛି ଇଲେକ୍ଟ୍ରୋ ହୋମିଓପାଥି। ଇଲେକ୍ଟ୍ରୋ ହୋମିଓପାଥିକୁ ଅଣଦେଖା କହିଲେ ନୁହଁ, ମାନେ ସରକାର ଚାହୁଁଛନ୍ତି ଆକୁ ତର୍ଜମା କରିକି ସାଇନ୍ସକି ଆପ୍ରୁଭ୍ କରିବା ପାଇଁ। କାହିଁକିନା ଏଥିରେ ଇଏ ଯେଉଁ ସିଷ୍ଟମ୍ ଏତେ ଶୀଘ୍ର ରୋଗ ଭଲ କରେ, ଏଥିରେ ମାନେ ରୋଗୀ ଏତେ ଶୀଘ୍ର ଆରୋଗ୍ୟ ଲାଭ କରନ୍ତି। ସରକାରଙ୍କର ସେଇଟା ମଧ୍ୟ ସେ ତର୍ଜମା କରୁଛନ୍ତି, ଏଇଟା ଏତେ ଶୀଘ୍ର କେମିତି ଭଲ ହେଉଛି। କାହିଁକିନା ଆମର କ'ଣ ସିଷ୍ଟମ୍ ଯେ ଆମର ମଣିଷର ରସ ପ୍ରକୃତିକୁ ନେଇକି ଏସବୁ ତିଆରି ହେଉଛି। ମାନେ ଲାସିକା ରସ, ବ୍ଲଡ଼ ଆଉ ଲିମ୍ଫ ଇମ୍ପିଓର ହେଲେ ରୋଗ ହେଉଛି। ବ୍ଲଡ଼ ଆଣ୍ଡ ଲିମ୍ଫକୁ ଯଦି ପିଓର କରାଯାଉଛି, ତାହେଲେ ରୋଗ ମଣିଷ ଦେହରେ ରୋଗ ରହୁନି। ତେଣୁ ସେଇଟାକୁ କେମିତି ଦେଖୁଛନ୍ତି ନା କାଉଣ୍ଟ ମେଟିଙ୍କର ଥିଓରି ଅନୁସାରେ ଆମେ ଯେଉଁ ଦେଉଛୁ, ମେଡ଼ିସିନ ଦେଉଛୁ, ତା 100% ଏଟା herbal system medicine, non poisonous। ତେଣୁ ଏଥିରେ କ'ଣ ହେଉଛି, ଗୁଡ଼ାଏ ପ୍ଲାଣ୍ଟକୁ ମିକ୍ସ କରିକି ଗୋଟେ ପ୍ରକାର ଔଷଧ ତିଆରି ହେଉଛି ଏବଂ ସେଇ ଔଷଧ କ'ଣ କରୁଛି, ମଣିଷର ରୋଗ ପ୍ରତିରୋଧକ ଶକ୍ତିଟାକୁ ବଢ଼େଇ ସିଏ ରୋଗ ଆରୋଗ୍ୟ ଲାଭ କରାଉଛି।